Friends, welcome to Exam Crack. ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଯାଉଛି, ଯେଉଁଟାକି ଆପଣମାନଙ୍କର ଭାରତ ସରକାରଙ୍କ ତରଫରୁ ଆପଣମାନଙ୍କର ନିଯୁକ୍ତିଟି ରହିବ। PA ଏବଂ SA ଆପଣମାନଙ୍କର ନିଯୁକ୍ତିଟି ରହିବ। ତ ପଦବୀ ରହିବ ଆପଣମାନଙ୍କର ପୋଷ୍ଟ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ, ଗ୍ରୁପ୍ ସି ପାଇଁ ପଦବୀ ରହିବ, ଯେଉଁଟାକି ନନ୍ ଗାଜେଟେଡ୍ ଅଫିସର ରହିବ। ତ ବିଭିନ୍ନ ପ୍ରକାର ଆପଣମାନଙ୍କର ସେକ୍ଟରରେ ଆପଣମାନଙ୍କର ନିଯୁକ୍ତି ମିଳୁଛି। ତେଣୁ ବହୁତ ସାରା ଆପଣମାନଙ୍କର ପଦବୀଟି ଆସିବାକୁ ଯାଉଛି, 94,150 ପ୍ଲସ୍ ଭ୍ୟାକେନ୍ସି 2022ରେ। ତ ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଏବଂ ଭିଡ଼ିଓ ଶେଷରେ ଆପଣମାନଙ୍କୁ ମଧ୍ୟ ୟାର PDF ଆପଣଙ୍କୁ ଟେଲିଗ୍ରାମରେ ମୁଁ ପ୍ରୋଭାଇଡ଼ କରିଦେବି। କେମିତି କ'ଣ ଆପଣମାନେ ଡାଉନଲୋଡ଼ କରିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ ଜିନିଷ ବୁଝିପାରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନଟି ସେୟାର ହୋଇପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର Ministry of Communication, Department of Post notification ରହିଛି। ଆପଣମାନେ ଦେଖିପାରୁଥିବେ, 17 ଜୁନ୍ 2022ର ନୋଟିଫିକେସନଟି ଆସିଛି। ଦେଖନ୍ତୁ, ଏଠିରେ ଆପଣମାନଙ୍କର କ'ଣ କ'ଣ ପଦବୀ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ରହିଛି postal assistant, sorting assistant. Postal assistant ଆଉ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ପଦବୀ ରହିଛି। ଗ୍ରୁପ୍ ସି ଲେବୁଲର ପଦବୀ ଆପଣଙ୍କର ରହିବ, ନନ୍ ଗାଜେଟେଡ୍। ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କର ରିଜିଅନ୍ ରହିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର region, circle office and regional ଅଫିସରେ ଆପଣଙ୍କ ନିଯୁକ୍ତି ରହିବ, ଯେଉଁଟାକି ଆପଣଙ୍କର ପୋଷ୍ଟ ଆସିଷ୍ଟାଣ୍ଟ, ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ପୋଷ୍ଟାଲ ଆସିଷ୍ଟାଣ୍ଟ ମଧ୍ୟ ରହିଛି in the foreign post organisation in Chennai, Delhi, Kolkata and ମୁମ୍ବାଇରେ ଆପଣଙ୍କର ରହିଛି, ଯେଉଁଟାକି କିଛି କିଛି ଜୋନ୍ରେ ଆପଣଙ୍କର ରହିଛି, ଯେଉଁ ଜୋନ୍ରେ ଆପଣଙ୍କର ନିଯୁକ୍ତି ରହିବ। ଦେଖନ୍ତୁ, ଏଇଟା ପୋଷ୍ଟାଲ ଆସିଷ୍ଟାଣ୍ଟ ରହିବ Saving Bank Control and Internal Check ଅର୍ଗାନାଇଜେସନରେ ରହିବ। ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ରହିବ, ପୋଷ୍ଟ ଅଫିସରେ ରହିବ। ଆଣ୍ଡ ସର୍ଟିଂ ଆସିଷ୍ଟାଣ୍ଟ ରହିବ, ରେଲୱେ ମେଲ୍ ସର୍ଭିସରେ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ରହିବ, in the Ministry of Communication, Department of the Post namely ରହିଛି। ତ ବିଭିନ୍ନ ପ୍ରକାର ରହିଛି। ଏଥିରେ ଆପଣଙ୍କର ଏଲିଜିବିଲିଟି ରହିଛି କ'ଣ, କ୍ରାଇଟେରିଆ ଏବଂ ସାଲାରୀ କେତେ ରହିଛି, କେମିତି କ'ଣ ଆବେଦନ କରିବେ ଏବଂ ଏଥିରେ କ'ଣ ଡିଟେଲ୍ସ ରହିଛି, ଆମେ ଜାଣିବା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଯେଉଁଟାକି ପୋଷ୍ଟାଲ ଆସିଷ୍ଟାଣ୍ଟ, ଯେଉଁଟାକି circle office of and regional office. Circle office ଏବଂ ରିଜନାଲ୍ ଅଫିସରେ ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ରହିଛି 2738 ଗୋଟି ପଦବୀ 2022 ପାଇଁ ରହିଛି। ଷ୍ଟାର ମାର୍କ ମାନେ ୟାର ଅଧିକା ପୋଷ୍ଟ ବଢ଼ିବାର ଚାନ୍ସ ଅଛି, ତ ସେଥିପାଇଁ 2728 ପଦବୀ ରହିଛି, subject to variant of department of the workload. ଠିକ୍ ଅଛି, ତ ଏଥିରେ ଆପଣମାନଙ୍କର ରହିବ, ଦେଖନ୍ତୁ, 23ଟା ପୋଷ୍ଟାଲ ସର୍କଲରେ ଆପଣଙ୍କୁ ନିଯୁକ୍ତି ମିଳିବ। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି ସାଲାରୀ 25,500ରୁ 81,100 ରହିଛି ସାଲାରୀ। ଏଇଟା ଆପଣଙ୍କର ସିଲେକ୍ସନ୍ ବେସିସ୍ରେ ନିଯୁକ୍ତି ରହିଛି। ଦେଖନ୍ତୁ, ଏଇଟାକୁ ଆପଣମାନଙ୍କର ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏଜ୍ ଲିମିଟ୍ କେତେ ରହିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ 18ରୁ 27 ବର୍ଷ ହୋଇଥିବା ଦରକାର ଏବଂ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଥିରେ ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ଯେଉଁମାନେ କରିଛନ୍ତି, ସେମାନେ ଆବେଦନ କରିପାରିବେ ଏବଂ ଆପଣମାନଙ୍କର ନଲେଜ କମ୍ପ୍ୟୁଟରରେ ରହିଥିବା ଦରକାର, ତ ଆପଣମାନେ ଯାଇକି ଆବେଦନ କରିପାରିବେ। ଠିକ୍ ଅଛି, ତାପରେ ଆପଣମାନଙ୍କର ରହିଛି ଅଲଗା ପଦବୀ ପାଇଁ କ'ଣ ଦେଖିବା, କେଉଁ ପୋଷ୍ଟ ରହିଛି, କେମିତି ରହିଛି। ଦେଖନ୍ତୁ, ସବୁଥିର ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ତ ଏଥିରେ ଆପଣ PDFଟି କେଉଁଠୁ ପାଇବେ, କ'ଣ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ସବିଶେଷ ତଥ୍ୟ ଦେଇଦେବି ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସେକେଣ୍ଡ ରହୁଛି ଆପଣଙ୍କର postal assistant in the foreign post of organisation in Chennai, Delhi, Kolkata and Mumbai ଠାରେ ରହିଛି। ଦେଖନ୍ତୁ, ଏଠି 457 ଗୋଟି ରହିବ ଏବଂ ପ୍ଲସ୍ ରହିଛି ଆପଣଙ୍କର ଅଧିକା ମଧ୍ୟ ପୋଷ୍ଟ ରହିଛି। ଦେଖନ୍ତୁ, ଏଇଟା ଆପଣଙ୍କର ଗ୍ରୁପ୍ ସି ଲେବୁଲ୍ର ରହିବ, ନନ୍ ଗେଜେଟେଡ୍ ମିନିଷ୍ଟ୍ରିଆଲ ଲେବୁଲ୍ ଆପଣଙ୍କ ନିଯୁକ୍ତି ମିଳିବ। ଏଟା ସେଇ ସାଲାରୀ ରହୁଛି 25,500ରୁ 81,100 ରହୁଛି ସାଲାରୀ। ଏଟାକୁ ଆପଣମାନଙ୍କର ରହିଛି ବୟସ ସୀମା ସେମ୍ ରହିଛି, 18ରୁ 27 ବର୍ଷ ବୟସ ହେଇଥିଲେ ଆବେଦନ କରିପାରିବେ। ଅପର ରିଲାକ୍ସେସନ୍ ମଧ୍ୟ ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍। ଏଥିରେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଯେଉଁମାନେ କରିଛନ୍ତି, ସେମାନେ ଆବେଦନ କରିପାରିବେ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ସେମିତି ଆପଣମାନଙ୍କର ଅଲଗା ପଦବୀ ରହିଛି। ଦେଖନ୍ତୁ, କ'ଣ କ'ଣ ରହିଛି ପଦବୀ। ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ଯେଉଁଟାକି ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ। ସେମିତି ରହିଛି ଆପଣଙ୍କର ବ୍ୟାଙ୍କରେ Saving Bank Control and Internal Check Organisation ରହିବ, ଯେଉଁଟାକି ଆପଣଙ୍କର 3265 ପ୍ଲସ୍ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କର 23ଟି ପୋଷ୍ଟାଲ ସର୍କଲରେ ଆପଣଙ୍କୁ ନିଯୁକ୍ତି ମିଳିବ। ତ ଆପଣମାନଙ୍କର ସାଲାରୀ ସେଇ ସେମ୍ ରହିବ, 25,500ରୁ 81,100 ରହିବ ସାଲାରୀ, ଯେଉଁଟାକି ଗ୍ରୁପ୍ ସି ଲେବୁଲର ଆପଣଙ୍କର ଜବ୍ଟି ରହିବ। ସେମ୍ ଆପଣମାନଙ୍କର ଏଜ୍ ଲିମିଟ୍ ମଧ୍ୟ 18ରୁ 27 ବର୍ଷ ରହିଛି। Bachelor degree from the recognized university, ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ସବୁ ପୋଷ୍ଟ ପାଇଁ ସେମ୍ ରହୁଛି ପ୍ରାୟତଃ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଆପଣମାନଙ୍କର ଏଜ୍ ଲିମିଟ୍। ଠିକ୍ ଅଛି, ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ, ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସେସ୍ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି ଆପଣମାନଙ୍କର ଏଜ୍ ଲିମିଟ୍ ରିଲାକ୍ସେସନ୍ ମଧ୍ୟ ରହିଛି।
ତାପରେ ଦେଖିବେ ଆମର ଅଲଗା ପୋଷ୍ଟ ଯେଉଁଟାକି ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ। ଦେଖନ୍ତୁ, ଏଇଟା ପୋଷ୍ଟାଲ ଆସିଷ୍ଟାଣ୍ଟରେ ବହୁତ ବଡ଼ ଭ୍ୟାକେନ୍ସି, ଯେଉଁଟାକି 69,996 ଗୋଟି ପଦବୀ ରହୁଛି, ଯେଉଁଟାକି ଆପଣଙ୍କର 23ଟି ପୋଷ୍ଟାଲ ସର୍କଲରେ ଆପଣଙ୍କୁ ନିଯୁକ୍ତି ମିଳିବ। ଯେଉଁଟାକି ଆପଣଙ୍କର ସେମ୍ ରହିଛି, ପେ ମ୍ୟାଟ୍ରିକ୍ସ ରହୁଛି ଆପଣଙ୍କର 25,500ରୁ 81,100 ରହୁଛି। ପୋଷ୍ଟ ଅଫିସରେ ଆପଣଙ୍କୁ ଯେତେ ସାରା ପୋଷ୍ଟ ଅଫିସ୍ ରହିଛି, ସବୁ ପୋଷ୍ଟ ଅଫିସରେ ଏଇ ନିଯୁକ୍ତିଟି ମିଳିବ, ଯେଉଁଟାକି ପୋଷ୍ଟାଲ ଆସିଷ୍ଟାଣ୍ଟ ପୋଷ୍ଟ ଭାବରେ। ବୟସ ରହିଛି 18ରୁ 27 ବର୍ଷ, ବ୍ୟାଚଲର ଡିଗ୍ରୀ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତାହେଲେ ଯାଇ ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କ ପାଇଁ ରହିଛି ଦେଖନ୍ତୁ, ଆଉ ଗୋଟେ ରହିଛି ଆପଣମାନଙ୍କର ଯେଉଁଟାକି ଆମର ମେଲ୍, ଯେଉଁଟାକି ରେଲୱେରେ ରହିଛି। ଠିକ୍ ଅଛି। ସର୍ଟିଂ ଆସିଷ୍ଟାଣ୍ଟ ରେଲୱେ ମେଲ୍ ସର୍ଭିସରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏଠି ରହିଛି 17,694 ଗୋଟି ପଦବୀ, ଯେଉଁଟାକି 27ଟି ପୋଷ୍ଟାଲ ସର୍କଲରେ ଯେଉଁମାନେ ଆପଣଙ୍କୁ ନିଯୁକ୍ତି ମିଳିବ। ଏଟା ସେଇ ଆପଣ ଗ୍ରୁପ୍ ସି ଲେଭେଲର ରହିଛି ଏବଂ 25,500ରୁ 81,100 ରହିଛି। ଏଟା ଆପଣଙ୍କର ସେମ୍ ରହୁଛି, ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତା ସହିତ ଆପଣଙ୍କର 18ରୁ 27 ବର୍ଷ ହେଇଥିଲେ ଆବେଦନ କରିପାରିବେ। ଏଜ୍ ପର୍ ତ ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଏଥିରେ ମେନସନ୍ ଅଛି। ତ ଆବେଦନ କେବେଠୁ କ'ଣ ହେବ, ତାର ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହୋଇଥାନ୍ତୁ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, କେମିତି ଜଏନ୍ ହେବେ ମୁଁ ଆପଣମାନଙ୍କୁ ଜଣାଉଛି। ସର୍ବପ୍ରଥମେ ଟେଲିଗ୍ରାମ ଖୋଲିବେ, ଓପନ୍ କରିବେ, ଉପରେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବେ, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ଠିକ୍ ଅଛି। ତାପରେ ଦେଖିବେ ଆପଣମାନଙ୍କ ପାଖ ସାମ୍ନାରେ ଏମିତି ଗୋଟେ ଚ୍ୟାନେଲ୍ ଆସିଯିବ। ଠିକ୍ ଅଛି। ଏଇ ଚ୍ୟାନେଲଟି ଆପଣଙ୍କର ଆସିଯିବ, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଯେଉଁଥିରେ 2929 ଜଣ ସବସ୍କ୍ରାଇବର ଅଛନ୍ତି। ତ ସେଇଟାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ପେଜ୍ଟି ଆସିଯିବ। ଦେଖନ୍ତୁ, ଏଇଠି ଆପଣମାନଙ୍କର ବହୁତ ସାରା ଜିନିଷ ଅଛି। ସବୁ ଅଲ୍ ଟାଇମ୍ ଆପଣମାନଙ୍କର ଅପଡ଼େଟ୍ ରହୁଛି। ୟା ଭିତରେ ଆପଣମାନେ ସବୁ ପ୍ରକାର ଇନଫର୍ମେସନ୍ ପାଇପାରିବେ ଏବଂ ସବୁ ପ୍ରକାର ଅପଡ଼େଟ୍ ଏଠି ମଧ୍ୟ ପାଇପାରିବେ। ଯେତେ ସାରା କ୍ଲାସ୍ ହେଉଛି, ଯେତେ ସାରା ନୋଟିଫିକେସନ୍, ସବୁ କିଛି ପାଇପାରିବେ। ଯଦି ଆପଣ ଚାହିଁବେ କୌଣସି PDF download କରିବା ପାଇଁ, ତ ଫାଇଲ୍ ସେକ୍ସନକୁ ଯିବେ। ଦେଖନ୍ତୁ, ଏଠି ସବୁ ପ୍ରକାର ଏଠି PDF ଆପଣଙ୍କର ରହିଛି। କ୍ଲାସେସ୍ ଯେତିକି ହେଉଛି, ସବୁ କ୍ଲାସେସ୍ର ଆପଣ PDF ପାଇପାରିବେ। ସବୁ ପ୍ରକାର ଇନଫର୍ମେସନ୍ ଅଛି। ପାଖାପାଖି ଆପଣଙ୍କର 577ଟା ଫାଇଲ୍ ଏଠି ଅଛି। ମିଡ଼ିଆରେ ମଧ୍ୟ ଆପଣଙ୍କର ଅଛି। ତ ସବୁ କିଛି ଏଠି ଆପଣଙ୍କ ଲିଙ୍କ୍ ଗୁଡ଼ିକ ପାଇପାରିବେ। ଠିକ୍ ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଏକ୍ଜାମ୍ କ୍ରାକ୍ ସର୍ଚ୍ଚ କରିକି ନିହାତି ଭାବରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା କି ଆପଣ ସବୁ ପ୍ରକାର ଡିଟେଲ୍ସ ଏଠି ପାଇପାରିବେ। ଦେଖନ୍ତୁ, ସବୁ ପ୍ରକାର ଯୋଜନା ବିଷୟରେ ଏଠି ମଧ୍ୟ ଅପଡ଼େଟ୍ ଦିଆଯାଉଛି। ତ ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଦେବି। ଆପଣମାନଙ୍କର ଯେଉଁ ନୋଟିଫିକେସନ୍ ଯାହା ବି ଆସିବ, ସବୁ କିଛି ଅପଡ଼େଟ୍ ଆପଣମାନେ ପାଇପାରିବେ। ତେଣୁ ଏବେ ହିଁ ଆପଣମାନେ ଜଏନ୍ ହେଇଯାଆନ୍ତୁ ଏକ୍ଜାମ୍ କ୍ରାକ୍ ପ୍ରଦୀପ ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ଟେଲିଗ୍ରାମରେ ବୋଥ୍। ଠିକ୍ ଅଛି। ଏଇ ଥିଲା ଆପଣମାନଙ୍କର ଅପଡ଼େଟ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।